ପୁଣି ଫେରିବା ସେଇ ଚର୍ଚ୍ଚାକୁ, ଯେଉଁ ଚର୍ଚ୍ଚାକୁ ନେଇ ଆମେ ଆଲୋଚନା କରୁଥିଲେ, ମାନେ ଆଇନ କାହା ପାଇଁ କେମିତି ପ୍ରସଙ୍ଗକୁ, ଯେଉଁ ପ୍ରଶ୍ନକୁ ଜନ୍ମ ଦେଇଛି ଏବେ ଏବେ ରାଜ୍ୟରେ ଘଟିଯାଇଥିବା କିଛି ଘଟଣା ଆଉ ଏହାକୁ ନେଇ ହୋଇଥିବା ଆଇନଗତ କାର୍ଯ୍ୟାନୁଷ୍ଠାନ। କେଉଁଠି ଆଇନର ଫାଙ୍କ ଅଭିଯୁକ୍ତଙ୍କୁ ଖସିବାରେ ସାହାଯ୍ୟ କରିଛି ତ ଆଉ କେଉଁଠି ସମାନ ଆକ୍ଟିଭିଟି ପାଇଁ ଲାଗୁଛି ଭିନ୍ନ ଭିନ୍ନ ଦଫା। ଏମିତିରେ ଆକ୍ଟିଭିଟି ଆଉ ଆକ୍ସନକୁ ନେଇ ଉଠୁଛି ଅନେକ ପ୍ରଶ୍ନ।
ଆକ୍ଟିଭିଟି ସମାନ ହେଲେ ଆକ୍ସନ ଭିନ୍ନ। କେଉଁଠି ଅଭିଯୋଗ ପରେ ବି ହେଉନି ଆକ୍ସନ, କେଉଁଠି ଆକ୍ସନ ପରେ ବି ଧରା ପଡୁନି ଅଭିଯୁକ୍ତ। ଏମିତିରେ ଆଇନର ବାଟକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ପ୍ରଶ୍ନ ଏତିକି ବେଳେ ଉଠିଛି ଯେତିକି ବେଳେ କିଛି ଘଟଣାରେ ହୋଇଥିବା ଆକ୍ସନକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଆଉ ଏ ପ୍ରଶ୍ନ ଏତିକି ବେଳେ ଉଠିଛି ଯେତେବେଳେ କିଛି ଘଟଣାରେ ଠୋସ୍ ଅଭିଯୋଗ ପରେ ବି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପାରୁନାହିଁ। ଏମିତିରେ ଆଇନ ତା ବାଟରେ ଯାଉଛି ବୋଲି କେମିତି କୁହାଯାଇପାରିବ? ଯାହାକୁ ତର୍ଜମା କରିବାକୁ ହେଲେ ଆମକୁ କିଛି କେସ୍ ଉପରେ ନଜର ପକାଇବାକୁ ହେବ। କେସ୍ ନମ୍ବର 1, ଅପରାଧ ସମାନ ହେଲେ ଆକ୍ସନ ଅଲଗା, ତେବେ କେମିତି? ଉତ୍ତର ଖୋଜିବା ବେଳକୁ ସାମ୍ନାକୁ ଆସୁଛି ଲଗାଯାଇଥିବା ଦଫା। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼, କଂଗ୍ରେସ କର୍ମୀଙ୍କ ବିରୋଧରେ ଲାଗିଥିଲା ଧାରା 307, ହେଲେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଢେଲାମାଡ଼, ବିଜେଡି କର୍ମୀଙ୍କ ବିରୋଧରେ ଲାଗିଛି ଧାରା 109। କେସ୍ ନମ୍ବର 2, ରାଇଘର ରେଞ୍ଜରକୁ ମାଡ଼ ଘଟଣାରେ 19 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରାଗଲା, ଦଫା ଲାଗିଲା 307। ବିକ୍ଷୋଭର ନେତୃତ୍ୱ ନେଉଥିବା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ବି ଗିରଫ କରି ଜେଲ୍ ପଠାଗଲା। ହେଲେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ପ୍ରତିବାଦର ନେତୃତ୍ୱ ନେଉଥିବା ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଥାନାରୁ ଛାଡ଼ି ଦିଆଯାଇଛି। ଖାଲି ବିଧାୟକ ନୁହନ୍ତି, ନଗରପାଳ ଏବଂ କିଛି ବରିଷ୍ଠ ନେତାଙ୍କୁ ବି ଅଟକ ରଖିବା ପରେ ଛାଡ଼ି ଦେଇଥିଲା ପୋଲିସ। ଏହି ଦୁଇଟି କେସ୍ରେ ଆଇନ ତା ବାଟରେ କେମିତି ଗଲା ବୋଲି ଏବେ ପ୍ରଶ୍ନ ଉଠାଉଛନ୍ତି ଆଇନଜୀବୀ।
ତାଙ୍କର ଗାଡ଼ି ଭଙ୍ଗା ଦିଆଯାଇଛି କି ତାଙ୍କୁ ସଡନଲି କୌଣସି ପବ୍ଲିକ ଡିଗ୍ନିଟାରୀକୁ ବା ପବ୍ଲିକ ଅଫିସିଆଲକୁ କୌଣସି ମାତ୍ରାରେ ମରଣାନ୍ତକ ଆକ୍ରମଣ କରାଯାଇଛି, ଯାହାଦ୍ୱାରା କି କିଛି ଭଙ୍ଗା ଦିଆଯାଇଛି, ତାଙ୍କ ଲାଇଫ୍ ପ୍ରତି ବିପଦ ଅଛି, ତାହେଲେ 109 ସେ ଜାଗାରେ ନ ଲାଗି 307 ମଧ୍ୟ ଲଗାଯାଇ ପାରିବ। ସେଇଟା ସେ କନସର୍ନ ପୋଲିସ ଉପରେ ମଧ୍ୟ ଡିପେଣ୍ଡ କରୁଛି ଯେ ସେ ଇନଭେଷ୍ଟିଗେସନରେ କ'ଣ ସେଥିରେ ଇନକ୍ରିମିନେଟିଂ ମେଟେରିଆଲ୍ସ ପାଇଛି।
ଏହି ଦୁଇଟି ଘଟଣାରେ ଆଇନ ତା ବାଟରେ ନ ଯାଇ କେଉଁଠି ନା କେଉଁଠି ବାଟ ଭାଙ୍ଗିଛି ବୋଲି ଧରିବାକୁ ହେବ ନିଶ୍ଚୟ। ଏବେ ଆସନ୍ତୁ ନଜର ପକାଇବା କେସ୍ ନମ୍ବର 3 ଉପରେ। କେସ୍ ନମ୍ବର 3, ବିଜେଡି ନେତା ପପୁ ପମ୍ପମଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ନ୍ୟୁଜ୍ 7 ଷ୍ଟୁଡିଓରେ ମାନସିକ ଏବଂ ଶାରୀରିକ ନିର୍ଯାତନାର ଅଭିଯୋଗ ଆଣିଲେ ଜଣେ ନାବାଳିକା। ଅଭିନୟର ଆଶା ଦେଖାଇ ଦୀର୍ଘ ଦିନ ଧରି ନିର୍ଯାତନା ଦେଇ ଆସୁଥିଲେ ବୋଲି ଖୋଲାଖୋଲି କହିଲେ। ଏମିତିକି ମହିଳା ଥାନାରେ ମଧ୍ୟ ପପୁଙ୍କ ନାଁରେ ମାମଲା ରୁଜୁ କଲେ। ହେଲେ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଏହି ବିଜେଡି ନେତାଙ୍କୁ ହାତ ମାରିବାକୁ ସାହସ କରୁନି। ଶେଷରେ ଆକ୍ସନ ପାଇଁ ସିଡବ୍ଲ୍ୟୁସିଙ୍କୁ ପୋଲିସ ନିର୍ଦ୍ଦେଶ ଦେବା ପରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। କେସ୍ ନମ୍ବର 4, ଫେରାର ଡାକ୍ତର ମୋତିଲାଲ ଗୌଡ଼, ଯିଏ ନକଲି ଗେଜେଟ୍ ବିଜ୍ଞପ୍ତି ବଳରେ କୋଟିଏ ଟଙ୍କା ଚଳୁ କରି ବେଧଡ଼କ ବୁଲୁଛନ୍ତି, ଯାହାଙ୍କ ସହ କିଛି ବିଧାୟକ ଏବଂ ବରିଷ୍ଠ ମନ୍ତ୍ରୀଙ୍କର ସମ୍ପର୍କୀୟଙ୍କର ଘନିଷ୍ଠତା ଏବଂ ମୌଜ ମସ୍ତିର ଫଟୋ ସାମ୍ନାକୁ ଆସିଛି। ଘଟଣାର ତଦନ୍ତ କରୁଥିଲେ ମଧ୍ୟ ହାଇକୋର୍ଟ ଆଗୁଆ ଜାମିନ ଖାରଜର 48 ଘଣ୍ଟା ପରେ ବି ମୋତିଲାଲଙ୍କର ଟେର ପାଉନି କ୍ରାଇମବ୍ରାଞ୍ଚ। ଏମିତିରେ ମୋତିଲାଲକୁ ଫେରାର କରିଦିଆଯାଇଛି ନା ସେ ଧରା ଦେଉନାହାନ୍ତି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏ ସମସ୍ତ ଘଟଣାକୁ ଦେଖିଲେ କଣ ଅନୁମାନ କରିହେଉଛି? ଏଇଆ ଯେ ଆଇନ ତା ବାଟରେ ଯାଉନାହିଁ। ଏମିତିରେ ସଦାବେଳେ "the law will take its own course" କହୁଥିବା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଚାହିଁବୁ। ମିଷ୍ଟର ସିଏମ୍ ଆଗରୁ ଏଭଳି ଅନେକ ଘଟଣାରେ ଆକ୍ସନକୁ ଆସିଛନ୍ତି, ଯାହାର ଅତୀତରେ ଅନେକ ନଜିର ମଧ୍ୟ ରହିଛି। ଠିକ୍ ସେମିତି ଏବେ ବି ସେହି ଆକ୍ସନ ରିପିଟ୍ ହେବା ଦରକାର। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ବିରୋଧରେ ଆକ୍ସନ ନିଆଯିବା ଦରକାର। ଠିକ୍ ସେମିତି କୋଟିଏ ଟଙ୍କା ହଡପ କରି ବୁଲୁଥିବା ମୋତିଲାଲ ଗୌଡ଼ଙ୍କୁ ତୁରନ୍ତ ଗିରଫ କରାଯିବାର ଆବଶ୍ୟକତା ରହିଛି। ଆଉ ଅଭିନେତାରୁ ବିଜେଡି ନେତା ବନିଥିବା ପପୁ ପମ୍ପମକୁ ଧରି ଉଚିତ ଦଣ୍ଡରେ ଦଣ୍ଡିତ କରାଗଲେ ନ୍ୟାୟ ପାଇବେ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ନାବାଳିକା। ଏମିତି ହେଲେ ହୁଏତ ଆଇନର ଦିଗକୁ ନେଇ ଯେଉଁ ପ୍ରଶ୍ନ ସୃଷ୍ଟି ହୋଇଛି, ତାର ସଠିକ ଉତ୍ତର ମିଳିଯିବ। Bureau report, news 7।
ଏହିସବୁ ଘଟଣାକୁ ଦେଖିଲେ ଆଇନକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଚାରୋଟି ଯାକ ଘଟଣାକୁ ଦେଖିଲେ ଗୋଟିଏ କଥା ତ ଅନ୍ତତଃ କହିହେବ, ଆଇନ ଭିନ୍ନ ଭିନ୍ନ ରାସ୍ତାରେ ଯାଉଛି। ସେଇଥିପାଇଁ ମନରେ ପ୍ରଶ୍ନ ଆସୁଛି, ଆଇନ ଏବେ କୋଉ ରାସ୍ତାରେ ଯାଉଛି? ପଚାରିବାର ଉଦ୍ଦେଶ୍ୟ ହେଉଛି, ଆଇନ କାହା ଇଚ୍ଛାରେ ଯାଉଛି? ବଡ଼ ଖବରକୁ ଆଜି ଏଇଠି ରଖିବା।